ତ ସାଙ୍ଗମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଆମ ମୟୂରଭଞ୍ଜରେ ରହିଛି ଅନେକ ପର୍ଯ୍ୟଟକ ସ୍ଥଳୀ। ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଆମ ମୟୂରଭଞ୍ଜ ଜିଲ୍ଲାର 10ଟି ଡ୍ୟାମ୍ ବିଷୟରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 10, ହେଡସୁଇଚ୍ ଡ୍ୟାମ୍। ଏହି ଡ୍ୟାମ୍ଟି ଦେବକୁଣ୍ଡ ସ୍ଥିତ ନୟା ରଙ୍ଗାମାଟିଆ ଗ୍ରାମରେ ଅବସ୍ଥିତ। ଏହି ନଦୀ ଦେଇ ପ୍ରବାହିତ ହେଉଛି ଦେଓ ନଦୀ। ଏହି ଡ୍ୟାମ୍ଟି ଉଦଳା ବ୍ଲକରେ ଆସୁଅଛି। ନମ୍ବର 9, ଆମ୍ବଡାଇଲ ଡ୍ୟାମ୍। ଏହି ଡ୍ୟାମ୍ଟି ବାଲିଡିଆ ଡ୍ୟାମ୍ରୁ ଅଳ୍ପ ଦୂରରେ ରହିଅଛି। ଡ୍ୟାମ୍ଟି ଛୋଟିଆ ହେଲେ ମଧ୍ୟ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ଏହି ଡ୍ୟାମ୍ଟି ସାମାଗୁଣ୍ଡା ବ୍ଲକରେ ଆସୁଅଛି। ନମ୍ବର 8, ଗଙ୍ଗାହାର ଡ୍ୟାମ୍। ଏହି ଡ୍ୟାମ୍ର ଖସଡ଼ା ପାଣି ଅବିକଳ ବାଲିଡିଆ ଡ୍ୟାମ୍ ପରି, ସେଥିପାଇଁ ଏହି ଡ୍ୟାମ୍କୁ କେହି କେହି ସେକେଣ୍ଡ ବାଲିଡିଆ ଡ୍ୟାମ୍ ବୋଲି କହିଥାନ୍ତି। ଏହି ଗଙ୍ଗାହାର ଡ୍ୟାମ୍ଟି ଖୁଣ୍ଡା ବ୍ଲକରେ ଅବସ୍ଥିତ। ନମ୍ବର 7, କୁଣ୍ଡାବାଡ଼ି ଡ୍ୟାମ୍। ଏହି ଡ୍ୟାମ୍ଟି ଯଶୀପୁର ବ୍ଲକର ଖଣିଆପଶି ଅଞ୍ଚଳର ତିଳବାଡ଼ି ଗ୍ରାମ ନିକଟରେ ରହିଥିବାରୁ ଏହାକୁ ତିଳବାଡ଼ି ଡ୍ୟାମ୍ ମଧ୍ୟ କୁହାଯାଏ। ନମ୍ବର 6, ବଡ଼ଜୋଡ଼ା ଡ୍ୟାମ୍। ଏହି ଡ୍ୟାମ୍ଟି ଛୋଟ ହୋଇଥିଲେ ମଧ୍ୟ ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ବଡ଼ଜୋଡ଼ା ଡ୍ୟାମ୍ଟି ବେତନଟୀ ବ୍ଲକରେ ଅବସ୍ଥିତ। ନମ୍ବର 5, ନେଦାମ ଡ୍ୟାମ୍। ଏହି ଡ୍ୟାମ୍ଟି ଛୋଟିଆ ହେଲେ ମଧ୍ୟ ଏହି ଡ୍ୟାମ୍କୁ ଲାଗି ରହିଥିବା ପାହାଡ଼ ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ବଢ଼ାଇ ଦେଇଥାଏ। ଏହି ନେଦାମ ଡ୍ୟାମ୍ ଚାମୁଣ୍ଡିଆ ଡ୍ୟାମ୍।
ନମ୍ବର 4
ଏହି ଡ୍ୟାମ୍ଟି ଛୋଟିଆ ହେଲେ ମଧ୍ୟ ଏହାର ପ୍ରାକୃତିକ ପରିବେଶ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। ନମ୍ବର 3, ଖାଣ୍ଡିଆ ଡ୍ୟାମ୍। ଏହି ଡ୍ୟାମ୍ଟି ବାଲିଡିଆ ଡ୍ୟାମ୍ଠୁ ଅଳ୍ପ ଦୂରରେ ଅବସ୍ଥିତ। ଏହି ଖାଣ୍ଡିଆ ଡ୍ୟାମ୍ଟି ସାମାଖୁଣ୍ଟା ବ୍ଲକରେ ଅବସ୍ଥିତ। ନମ୍ବର 2, ସରକାରୀ ଡ୍ୟାମ୍। ଏହି ଡ୍ୟାମ୍ଟି ଛୋଟ ହେଲେ ମଧ୍ୟ ଏହି ଡ୍ୟାମ୍ର ନୀଳ ଜଳ ରାଶି ଓ ଏହି ଡ୍ୟାମ୍କୁ ଲାଗିଥିବା ପର୍ବତ ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥାଏ। ଏହି ସରକାରୀ ଡ୍ୟାମ୍ଟି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଅବସ୍ଥିତ। ନମ୍ବର 1, ଦେଓବାଡ଼ି ଡ୍ୟାମ୍। ଏହି ଡ୍ୟାମ୍ଟି କରଞ୍ଜିଆ ବ୍ଲକର ହାତୀବାରିଠାରେ ଅବସ୍ଥିତ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।